ଦୀପାବଳିରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ପବିତ୍ର ଦୀପାବଳି ଉପଲକ୍ଷେ ବର୍ତ୍ତମାନ ପୁଣି ଥରେ ଏକାଠି ହୋଇଛନ୍ତି ଓଲିଉଡ଼ର ଷ୍ଟାର ଅଭିନେତା ଅନୁପ ମହାନ୍ତି ଏବଂ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାକୁ ନେଇ ରହିଥିଲା ଆଶା ଭରସା। ସମସ୍ତ ଦର୍ଶକମାନେ କହୁଥିଲେ କି କାଳେ ଏ ବର୍ଷ ପୁଣି ଥରେ ଏକାଠି ହେବେ କି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ପ୍ରତ୍ୟେକ ବର୍ଷ ଭଳି ଏ ମଧ୍ୟ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ହୋଇଛନ୍ତି ଏକାଠି। ତେବେ ଦୀପାବଳି ଉତ୍ସବରେ ବର୍ତ୍ତମାନ ଏକାଠି ଉତ୍ସବ ମନାଇଥିବାର ସୂଚନା ଆସୁଛି। ଯାହା ସୂଚନା ଆସୁଛି, ବର୍ତ୍ତମାନ ପୁଣି ଥରେ ଦୀର୍ଘ ଦିନ ଅପେକ୍ଷା ପରେ, ଦୀର୍ଘ ଦିନ ଅନ୍ତର ପରେ ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ଓଲିଉଡ ଷ୍ଟାର ଦମ୍ପତି ପୁଣି ଥରେ ଏବେ ଏକାଠି ଯୋଡ଼ି ହୋଇଛନ୍ତି। ଯାହା ବି ସୂଚନା ମିଳୁଛି କି ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଏବେ ପାରିବାରିକ ବିବାଦ ଏବେ ତୁଟି ଯାଇଛି। ଆଉ ପୁଣି ଥରେ ଏବେ ଖୁବ୍ ଶୀଘ୍ର ସଲ୍ଭ ହେବ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ମାମଲା, ଆଉ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଯାହାକୁ ଶୁଣିବା ପରେ ଓଡ଼ିଶାର ସମସ୍ତ ଦର୍ଶକମାନେ ଏ ଖବର ଶୁଣିବା ପରେ ବହୁତ ଖୁସି ଥିବାର ଜଣାପଡ଼ୁଛି। ସମସ୍ତେ କହୁଛନ୍ତି କି ପୁଣି ଥରେ ଦୀପାବଳି ଉତ୍ସବରେ ଏକାଠି ହେଲେ ବର୍ଷା ଅନୁଭବ।